ମୁଁ ତାକୁ ଦେଇଦେଇଛି, ମତେ ଦେଇନି, ମୁଁ ତାକୁ ଦେଇଦେଇଛି। ସେ ଗୋଳେଇ ଘାଣ୍ଟିକି ପଚାରେ। ତେଣୁ ଏଇ ସୀମା ଘର ଭାଙ୍ଗିଛି ପାପୁନ ଆଉ ବର୍ଷା ଯେ ମୁଁ ଗୋଟେ ଭୁଲ କରିଦେଲି। କୌଣସି ଗୋଟେ କୋଣରେ ପାପୁନ ଷ୍ଟିଲ୍ ନାଉ ବି ବର୍ଷା ମାନଙ୍କ ସାମ୍ନାରେ ନିଶ୍ଚିତ ମିଶିବେ, କାହିଁକି ନା ଦୁଇ ଜଣଙ୍କର ଭଲ ପାଇବା ସତ ମାନେ ଅତିଷ୍ଠ ହେଇ ପଡିଲେଣି। ସେଇଥିପାଇଁ ଆଜ୍ଞା ମୁଁ ଲେଡିଟି କଣ କୃତି କଣ ହଉଛନ୍ତି ତାକୁ ମୁଁ ଆଜ୍ଞା ସୀମା କୃତି କେହି ନାହିଁ, ସୀମା ହେଲା। ସୀମା ବେଶୀ ଗୋଳେଇ ଘାଣ୍ଟିକି ପଚାରେ। ତେଣୁ ଏଇ ସୀମା ଘର ଭାଙ୍ଗିଛି ପାପୁନ ଆଉ ବର୍ଷା, ବାସ୍। ଧନ୍ୟବାଦ।
ଏ ଫିଲ୍ମରେ ଲାଷ୍ଟକୁ ସବୁ ଠିକ ହେଇଗଲା, ରିଅଲ ଲାଇଫରେ ଚାହିଁବେ ଠିକ ହେଇଯିବ ବୋଲି?
ଦେଖନ୍ତୁ, ବଢିଆ କ୍ୱେଶ୍ଚିନ୍ ଆପଣ କଲେ ଯେ ରିଏଲ ଲାଇଫ ଆଉ ରିଅଲ ଲାଇଫ। ରିଏଲ ଲାଇଫଟା ଦେଖନ୍ତୁ, ରିଏଲ ଲାଇଫଟା କୌଣସି ଗୋଟେ କୋଣରେ ପାପୁନକୁ ମୁଁ ବହୁତ ଆଗରୁ ଜାଣିଛି। କୌଣସି ଗୋଟେ କୋଣରେ ପାପୁନ ଷ୍ଟିଲ୍ ନାଉ ବି ବର୍ଷା ପ୍ରତି ଲଭ୍, ଆଫେକ୍ସନ, ଲାଇକିଂନେସ୍, ରେସ୍ପେକ୍ଟ ଏବେ ବି ଅଛି। ଥାର୍ଡ ପର୍ସନଟି ପଶିକି ତାକୁ ଭାଙ୍ଗି ଦେଇଛି। ସମୟ ଆସିବ, ହୁଏତ ଟିକେ ଡେରି ହେଇଯାଇପାରେ, କିନ୍ତୁ ଦୁଇ ଜଣ ନିଶ୍ଚିତ ଭାବେ ଦିନେ ନା ଦିନେ କୋଉଠି ନା କୋଉଠି ଆପଣମାନଙ୍କ ସାମ୍ନାରେ ନିଶ୍ଚିତ ମିଶିବେ, କାହିଁକି ନା ଦୁଇ ଜଣଙ୍କର ଭଲ ପାଇବା ସତ ଏବଂ ମାନେ କଣ ତାକୁ କହିବି, ଯାହାକୁ ଟ୍ରାନ୍ସପାରେଣ୍ଟ ବୋଲି କୁହାଯାଏ, ଜଳ ଭଳି ସ୍ୱଚ୍ଛ ସେମାନଙ୍କ ଭଲ ପାଇବା। ଏଇଟାକୁ ଜଣେ ପଶିକି କଳୁଷିତ କରିଦେଇଛି।
ମ୍ୟାଡାମ, ବର୍ଷା ଗୋଟେ ମେସେଜ ଦେଇଛନ୍ତି, ଯଦି ମାନେ ମନ୍ଦିରରେ ବାହା ହେଉଛନ୍ତି ତ ସମସ୍ତଙ୍କ ଆଗରେ ଡିଭୋର୍ସ କାହିଁ ଚାରି କାନ୍ଥ ଭିତରେ ହବ?
ନିଶ୍ଚିତ କଥା। ବୈଦିକ ରୀତିରେ ଯଦି ଆପଣ ମାନେ ବେଦ ମନ୍ତ୍ର ପାଠ ଦ୍ଵାରା ହଉଛି ବିବାହ କରୁଛନ୍ତି, କୌଣସି ମଣ୍ଡପରେ ହଉ କିମ୍ବା ଘର ଲୋକଙ୍କ ସାମ୍ନାରେ ହଉ, ସେଇଭଳିଆ ଡିଭୋର୍ସଟା ବି ବେଦୀ ଉପରେ ବସିକି ଡିଭୋର୍ସ ହଉ, ତାହେଲେ ଲୋକ ଜାଣିବେ ସତ କଣ ମିଛ କଣ। କାରଣ ବେଦୀ ଉପରେ ଛିଡା ହେଇକି ଆମେ ସ୍ତ୍ରୀ ଝିଅ ମାନେ କହିପାରିବୁ, ଆଜ୍ଞା ଡିଭୋର୍ସ ସିଏ ମତେ ଦେଇନି, ମୁଁ ତାକୁ ଦେଇଦେଇଛି, କାହିଁକି ନା ତାର ଏଇଭଳିଆ ଗୁଣ, ତାର ଏଇଭଳିଆ କୀର୍ତ୍ତି, ତାର ଏଇଭଳିଆ କାରନାମା। ହଁ, ଏଇଭଳିଆ ପାଇଁ ମୁଁ ମୋ ଆତ୍ମାରୁ ମାନେ ଅତିଷ୍ଠ ହେଇ ପଡିଲିଣି। ସେଥିପାଇଁ ଆଜ୍ଞା ମୁଁ ଭଗବାନଙ୍କ ଦ୍ୱାରରେ ଚାହୁଁଛି ତ୍ରାହି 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 ତ୍ରାହି। ତ୍ରାହିର ଅନ୍ୟ ନାମ ହଉଛି ଡିଭୋର୍ସ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଡିଭୋର୍ସ ପାର୍ଟି ଦେବେ ବୋଲି।
ହଁ।
ଅନୁଭବ କହିଥିଲେ ଡିଭୋର୍ସ ପାର୍ଟି ଦେବେ ବୋଲି କେବେ?
ପାପୁନ ଡିଭୋର୍ସ ପାର୍ଟି ଦବ ବୋଲି ସେ କେବେ କହିନଥିବ। ପାପୁନ ଗୋଟେ ପଜିଟିଭ ଚିନ୍ତାଧାରାର ପିଲାଟେ। ତାକୁ ଗୋଟିଏ ଭିଲିଆନ ୟା ଭିତରେ ପଶିକି ତାର ଚିନ୍ତାଧାରାଟାକୁ ନେଗେଟିଭ କରିଦେଇଛି। ସେ କେବେ ବି କହିନଥିବ ଡିଭୋର୍ସ ପାର୍ଟି ଦବାକୁ। ସିଏ ବରଂ କହିଥିବ ବର୍ଷା ସହିତ ଯେବେ ତାର ମାନଭଞ୍ଜନ ହବ, ଜଗନ୍ନାଥ ମହାଲକ୍ଷ୍ମୀ ମିଶିବେ, ସେବେ ସେ ତାକୁ ରସଗୋଲା ଖୁଆଇବ ଏବଂ ଆପଣମାନଙ୍କୁ ଯାହା ଭୋଜି ଦବ।
ରସଗୋଲା ଖୁଆଇବା ପାଇଁ ପାପୁନକୁ କଣ ମେସେଜ?
ହଁ, ପାପୁନକୁ କଣ ମୁଁ ମେସେଜ ଦେବି? ତାକୁ କଣ ମୁହଁରେ ମୁଁ ମେସେଜ ଦେବି? ଆରେ ବଡ ଭଉଣୀ ପରା, କଣ ଭଉଣୀ ପରା, ମେସେଜ କଣ ଦେବି? ତା ଆତ୍ମା ତାକୁ ମାନେ ତା ଆତ୍ମା ବର୍ତ୍ତମାନ ତାକୁ କହୁଥିବ ଯେ ମୁଁ ଗୋଟେ ଭୁଲ କରିଦେଲି। ଏବେ ନ କହିଲେ ପାପୁନ ଆଉ ଟିକେ ବୟସଟା ଗଡିଗଲେ ମଣିଷ ଟିକେ ମାନେ ଫିକଲନେସଟା କମିଯାଏ। ତା ଫିକଲନେସଟା ଯେତେବେଳେ କମିଯିବ, ସେତେବେଳେ ସିଏ ଭୁଲଟାକୁ ବହୁତ ବୁଝିବ, ଆରେ ମୁଁ ଜୀବନରେ କେତେ ବଡ ଭୁଲ କରିଦେଲି। କାରଣ ମୁଁ ସବୁବେଳେ କହୁଛି ଆଜ୍ଞା, ଆପଣମାନଙ୍କର ମା ଭଉଣୀ ଅଛନ୍ତି, ସମସ୍ତଙ୍କର ଏଠି ଅଛନ୍ତି। ଗୋଟେ ନାରୀର ନିଶ୍ୱାସ ଗୋଟେ ନାଗୁଣୀର ନିଶ୍ୱାସ ସହିତ ସମାନ। ଗୋଟେ ନାରୀର ନିଶ୍ୱାସରେ କୌଣସି ପୁରୁଷ ଭଲରେ ରହିନାହାନ୍ତି, ରହିନଥିଲେ କି ରହିପାରିବେ ନାହିଁ। ଆଉ କଣ ପଚାରିବାର ଅଛି?
ଏଠି ଆପଣ ଦେଖନ୍ତି କାହାର ଭୁଲ ରହୁଛି କହିଲେ?
ଏଇଠି ଦେଖନ୍ତୁ।
ବର୍ଷା ଭିତରେ କିଏ ଛୁଆ ଚାହୁଁଥିଲା?
କିଏ ଛୁଆ ଚାହୁଁନଥିଲା? ମୁଁ କଣ ଗାଇନୋକୋଲୋଜିଷ୍ଟ ଆଜ୍ଞା? ପାପୁନ ଛୁଆ ଚାହୁଁନଥିଲା କି
କହିଲେ ଶାରୀରିକ ସମ୍ପର୍କ ରଖୁନଥିଲେ ବର୍ଷା, ଏପଟେ ଦେଖୁଛନ୍ତି ହାତ କାଟିକି ବର୍ଷାକୁ ସେ ବାହା ହବାକୁ ଚାହୁଁଥିଲେ। ଆଉ ଛୁଆ ଚାହୁଁନଥିଲେ।
ସେଇଟା ଗୋଟେ ବୃହତ କଳାକାର, ମୁଁ ତା ବିଷୟରେ ଆଉ କିଛି କହିପାରିବିନି। ତାର କେତେ ଏଇ ମୋର ଏ ଅଭାଗା ସାନ ଭାଇ ପାପୁନଟା ଗୋଟେ ମାନେ କଳାକାର, କଣ କହିବି ତା ବିଷୟରେ, ମତେ ଲାଜ ଲାଗୁଛି। କାରଣ ତାକୁ ମୁଁ ବହୁତ ପୂର୍ବରୁ ଦେଖିଛି, ବହୁତ ବର୍ଷ ହେଲାଣି ଦେଖିଛି। ତେଣୁ ମୁଁ ତାର ନେଚର ସାଙ୍ଗରେ ଓତପ୍ରୋତ ଭାବେ ଜଡିତ। ତେଣୁ କିଛି ସେଗୁଡା
ହିରୋଇନ କାମ କରିଥିଲେ?
ନା, ମୁଁ ସେଗୁଡା କହିପାରିବିନି। ମୁଁ ହିରୋଇନ ଥିଲି କି କଣ ଥିଲି ତା ସାଙ୍ଗରେ, ମୁଁ ତା ଭଉଣୀ, ବାସ୍ ଭଉଣୀ ଭଉଣୀ ହେଇକି ରହିବି। ନାୟିକା ହବାର ନାହିଁ କିନ୍ତୁ ଭିଲିଆନ ହବାର ନାହିଁ। ଆଜ୍ଞା ଶୁଣନ୍ତୁ ଗୋଟେ ଜିନିଷ, ଆପଣମାନେ ସମସ୍ତେ ଆଜ୍ଞା ଭଗବାନଙ୍କୁ ଡାକନ୍ତୁ, କେମିତି ପାପୁନଟି ଯଦି ପଥଭ୍ରଷ୍ଟ ହେଇଯାଇଛି ତାହେଲେ କେମିତି ପଥକୁ ଆସୁ। ଏବଂ ଗୋଟେ ନିରୀହ ପିଲାଟା କାନ୍ଦୁଛି, ଝିଅଟା କାନ୍ଦୁଛି, ତା ଲୁହ ପୋଛି ଦଉ, ତାକୁ ସାନ୍ତ୍ୱନା ଦଉ, ତାକୁ ଟିକେ ଭଲ ବଞ୍ଚିବାକୁ।